ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରର ଆଜିର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ସ୍କୁଲର ସମର ଭେକେସନ୍ ବା ଗ୍ରୀଷ୍ମ ଛୁଟି ଘୋଷଣା ହୋଇସାରିଛି। ଏପ୍ରିଲ 25 ଠାରୁ ହେଉଛି ସ୍କୁଲମାନଙ୍କର ଯେତେ ସବୁ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ତା ସହିତ ଯେତେ ସବୁ ବେସରକାରୀ ସ୍କୁଲ ଅଛି, ସମସ୍ତ ସ୍କୁଲ ଗୁଡ଼ିକରେ ଗ୍ରୀଷ୍ମ ଛୁଟି ଏପ୍ରିଲ 25 ଠାରୁ ହେବ। ସରକାରଙ୍କ ଘୋଷଣା ଆଜି ପ୍ରେସ୍ ରିଲିଜ୍ ଆସିସାରିଛି। ଆଉ ମାତ୍ର 3 ଦିନ ସ୍କୁଲ ଖୋଲା ରହିବ ଏପ୍ରିଲ 22ରୁ 25 ପର୍ଯ୍ୟନ୍ତ ଏବଂ ସ୍କୁଲର ସମୟ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ। ତ ଏ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଦେଖିପାରୁଥିବେ ସମସ୍ତେ ଲେଟରଟି, ତୁମମାନଙ୍କର ଯେଉଁ ପ୍ରେସ୍ ରିଲିଜ୍ଟି ଆସିଛି ସୂଚନା ଓ ଲୋକସମ୍ପର୍କ ବିଭାଗ, ତୁମମାନଙ୍କର INPR department ତରଫରୁ। ଏବଂ ଦେଖିପାରୁଥିବେ ଏଠି ଯେଉଁ ଆସିଅଛି, 3 ଦିନ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ ପାଠପଢ଼ା। ତା ସହିତ ଅପ୍ରିଲ 25ରୁ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବଂ ଏଥିରେ ଯଦି ଆମେ ତଳକୁ ଯିବା, ସମ୍ପୂର୍ଣ୍ଣ ଡିଟେଲ୍ସଟି ଦେଖିବା କ'ଣ ରହିଅଛି ତୁମମାନଙ୍କର। ଦେଖିପାରୁଥିବେ, ସର୍ବପ୍ରଥମେ ଏହା ତୁମମାନଙ୍କର ଆଜିକା ଯେଉଁ ପ୍ରେସ୍ ରିଲିଜ୍ଟି ଅଟେ ଏବଂ 21/4/2024 ଏଠି ତୁମମାନଙ୍କର ଡେଟ୍ ମଧ୍ୟ ପଡ଼ିଛି। ତ କ'ଣ ଡିଟେଲ୍ସରେ ରହିଅଛି? ଏଠି ଲେଖା ହୋଇଛି ତୁମମାନଙ୍କର, ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ଓ ପାଣିପାଗ ବିଭାଗ ସୂଚନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ଅପ୍ରିଲ 22 ସୋମବାରରୁ 24 ତାରିଖ ବୁଧବାର ପର୍ଯ୍ୟନ୍ତ 3 ଦିନ ପାଇଁ ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲଗୁଡ଼ିକୁ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାନେ ସରକାର ତୁମମାନଙ୍କର ଅପ୍ରିଲ 22 ତାରିଖ ସୋମବାର ଦିନଠାରୁ, ମାନେ ଆସନ୍ତାକାଲିଠାରୁ 24 ଏପ୍ରିଲ ପର୍ଯ୍ୟନ୍ତ, ତୁମମାନଙ୍କର ବୁଧବାର ପର୍ଯ୍ୟନ୍ତ ଯେଉଁ ସ୍କୁଲ 3 ଦିନ ଖୋଲା ରହିବ, 22, 23 ଏବଂ 24। ତାପରେ 25ରୁ ହେବ ତୁମମାନଙ୍କର ଗ୍ରୀଷ୍ମ ଛୁଟି। ତ ଦେଖିପାରୁଥିବ, ସରକାରୀ ସମସ୍ତ ସରକାରୀ ସ୍କୁଲ, ତା ସହିତ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଏବଂ ବେସରକାରୀ ସ୍କୁଲ ଗୁଡ଼ିକ ଏହି 3 ଦିନ ପର୍ଯ୍ୟନ୍ତ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ ଏବଂ ଏପ୍ରିଲ 25ରୁ ତୁମମାନଙ୍କର ହେଉଛି ଗୁରୁବାର ଠାରୁ ଗ୍ରୀଷ୍ମ ଛୁଟି। ତ ଚଳିତ ଅପ୍ରିଲ 25 ଗୁରୁବାର ଠାରୁ ଗ୍ରୀଷ୍ମ ଛୁଟି ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଗ୍ରୀଷ୍ମ ଛୁଟି ସମୟରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷା ତଥା ଶୈକ୍ଷିକ କାର୍ଯ୍ୟକ୍ରମ ଗୁଡ଼ିକ ହେବ, ଯେଉଁ ନିମନ୍ତେ ତୁମମାନଙ୍କର ରାଜ୍ୟର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ଗୁଡ଼ିକ ପରିଚାଳନା କରାଯିବ। ତ ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଡିଟେଲ୍ସଟି। ତ ଏହାର ସାରାଂଶଟା ହେଉଛି ତୁମମାନଙ୍କର ଯେଉଁ ଗତକାଲି ଠାରୁ ବା 22 ଅପ୍ରିଲ ଠାରୁ ତୁମମାନଙ୍କର 24 ଅପ୍ରିଲ ପର୍ଯ୍ୟନ୍ତ 3 ଦିନ ପର୍ଯ୍ୟନ୍ତ ତୁମମାନଙ୍କର ସ୍କୁଲ ଖୋଲା ରହୁଛି ସକାଳ 10:30ରୁ, ସରି, ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଏବଂ ଯେଉଁ ଏପ୍ରିଲ 25 ତାରିଖ ଅଛି, ଏପ୍ରିଲ 25 ପରେ ସ୍କୁଲ ଗୁଡ଼ିକ ବନ୍ଦ ରହିବ, ତୁମମାନଙ୍କର ଗ୍ରୀଷ୍ମ ଛୁଟି, ସମର ଭେକେସନ୍ ହେଇଯିବ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ସମସ୍ତ ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ, ତା ସହିତ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର ଯେଉଁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ମଧ୍ୟ ପାଇପାରିବେ। ଏବଂ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାଦ୍ୱାରା ସମସ୍ତ ପ୍ରକାର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତା ସହିତ ଯେଉଁ ପ୍ରିପାରେସନ୍ ପାଇଁ, ବିଭିନ୍ନ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଷ୍ଟଡି ମ୍ୟାଟେରିଆଲ୍ ଗୁଡ଼ିକ PDF ଫର୍ମାଟ୍ରେ ମଧ୍ୟ ଆମ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।